ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ। ଆଜି ଆପଣଙ୍କୁ କହିବି ଜମ୍ମୁ କାଶ୍ମୀରର ସମସ୍ୟା ଏବଂ ସମାଧାନକୁ। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଭାରତ ସହିତ 1947 ମସିହା ଅଗଷ୍ଟ ମାସରେ ସ୍ୱାଧୀନ ହେଇଥିଲା। କିନ୍ତୁ ଭାରତ ଯେମିତି ଗୋଟେ ସ୍ୱାଧୀନ ରାଷ୍ଟ୍ର ହେଲା, ସେହିପରିକା ସେହି ସମୟରେ ଜାମ୍ମୁ କାଶ୍ମୀର ମଧ୍ୟ ଗୋଟେ ସ୍ୱାଧୀନ ରାଷ୍ଟ୍ର ଟାଇପ୍ର ରହିଲା, ଅଲଗା ଏଣ୍ଟିଟି ହୋଇ ରହିଲା। ନା ସେ ପାକିସ୍ତାନ ସହିତ ମିଶିବାକୁ ଚାହୁଁଥିଲା, ନା ଭାରତ ସହିତ ମିଶିବାକୁ ଚାହୁଁଥିଲା। କିନ୍ତୁ ସେ ପାକିସ୍ତାନର ଆକ୍ରମଣ ଫଳରେ ବାଧ୍ୟ ହେଲା କି ଭାରତ ସହିତ ମିଶିବା ପାଇଁ ଏବଂ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କଲେ। ଇନଷ୍ଟ୍ରୁମେଣ୍ଟେସନ୍ ଅଫ୍ ଆକ୍ସେସନ୍ ସାଇନ୍ ହେଲା ପରେ ଭାରତର ସୈନ୍ୟବାହିନୀ ଜାମ୍ମୁ କାଶ୍ମୀରରେ ପ୍ରବେଶ କଲେ ଏବଂ ପାକିସ୍ତାନର ସୈନ୍ୟବାହିନୀକୁ ଘଡ଼େଇ ଦେଲେ। କିନ୍ତୁ ସବୁଠୁ ବ୍ୟତିକ୍ରମ ହେଲା 1949 ମସିହାରେ, ଯେତେବେଳେ ଜବାହରଲାଲ ନେହେରୁ ମିଳିତ ଜାତିସଂଘ ଚାଲିଗଲେ ଆଉ ସିଜ୍ ଫାୟାର କରିଦେଲେ। ଯେଉଁ ସମୟରେ ଭାରତ ସେଠି ପଜିଟିଭ ଫରୱାର୍ଡ ମୁଭମେଣ୍ଟ ଥିଲା, ଭାରତ ଆଗକୁ ଯାଉଥିଲା, ହେଇପାରିଥାନ୍ତା କି ଜାମ୍ମୁ କାଶ୍ମୀରଟାକୁ ପୁରା ଗିଲଗିଟ ବାଲିସ୍ତାନ ବି କମ୍ପ୍ଲିଟ୍ କଭର କରିଦେଇଥାନ୍ତେ। ହେଲେ ଭାରତ ସରକାରଙ୍କ ଏହି ଗୋଟେ ଭୁଲ ନିଷ୍ପତ୍ତି ହିଁ ଏହି ସମସ୍ୟାଟାକୁ ଆରମ୍ଭ କଲା। ଜବାହରଲାଲ ନେହେରୁ କାହିଁକି ଅଟକି ଗଲେ, କାହିଁକି ୟୁଏନ୍କୁ ଗଲେ 1939 ମସିହାରେ, ଏଟାକୁ କେହି ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଜବାହରଲାଲ ନେହେରୁ ଆଉ ଶେଖ ଅବଦୁଲ୍ଲାଙ୍କ ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ଥିଲା, ଘନିଷ୍ଠ ସମ୍ପର୍କ ଥିଲା। ତ ଶେଖ ଅବଦୁଲ୍ଲାଙ୍କ କହିବା କଥା ଥିଲା, ଯାହା ବି ଜନମତ ହେବ, ଯଦି ଏଇ ପାର୍ଟରେ ହେବ, ହେଲେ ଆମେ ସେହି ଜନମତକୁ କଣ୍ଟ୍ରୋଲ କରିପାରିବା, ସେଇ ଜନମତକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ଅନ୍ୟ ପାର୍ଟର କଥା, ଗିଲଗିଟ ବାଲିସ୍ତାନର କଥା କୁହାଯାଇ ନପାରେ। ତେଣୁ ସେ ଏଇ ପାର୍ଟଟାକୁ ରେ ହିଁ ଜନମତ କରାଇବା ପାଇଁ ସେ ବୋଧେ ଏଇ ପାର୍ଟକୁ ସେ ପୁରା ବେଶୀ ପପୁଲେସନ୍ ଏଇ ପାର୍ଟରେ ଥିଲା, ଆରାମସେ ଏଇ ପଟର ଭୋଟରେ ସେମାନେ ଜିତି ପାରିବେ ବୋଲି ଗୋଟେ ଆଶା ରଖିଥିଲେ। ତ ଏଇ ପାର୍ଟକୁ ଲୋକମାନଙ୍କୁ ଖୁସି କରାଇବା ପାଇଁ ଶେଖ ଅବଦୁଲ୍ଲା ଆଉ ଜବାହରଲାଲ ନେହେରୁ ଏଇ ନିଷ୍ପତ୍ତିଟି ନେଇଥିଲେ ଆଉ ଜବାହରଲାଲ ନେହେରୁ ମିଳିତ ଜାତିସଂଘ ଯାଇଥିଲେ, ଆଉ ଯାହା ପାଇଁ କି 370 ଧାରା ଜାମ୍ମୁ କାଶ୍ମୀରକୁ ଦିଆଯାଇଥିଲା କି ଶେଖ ଅବଦୁଲ୍ଲାଙ୍କ କାମ ହେଉଛି କି ଜନତାକୁ ଏକାଠି ରଖିବେ ଏବଂ ଜନମତ ସଂଗ୍ରହ ସମୟରେ ଇଣ୍ଡିଆ ସପୋର୍ଟରେ ଭୋଟିଂ ହେବ। ଯେହେତୁ ମିଳିତ ଜାତିସଂଘ ଚାର୍ଟର ରେଜଲ୍ୟୁସନ୍ ପାସ୍ କରାଗଲା, ଯାହାଫଳରେ କି ଜାମ୍ମୁ କାଶ୍ମୀରରେ ଜନମତ ହେବାର ଗୋଟେ ପ୍ରକ୍ରିୟା ସ୍ଥାପିତ ହେଲା ଆଉ ଜନମତ କରାଯିବ ବୋଲି ସ୍ଥିରୀକୃତ ହେଲା। ଆଉ ଏଥିରେ ତିନୋଟି ପଏଣ୍ଟ ଥିଲା। ପ୍ରଥମ ପଏଣ୍ଟ ଥିଲା, ପାକିସ୍ତାନ ତାର ସୈନ୍ୟବାହିନୀ ସବୁ ଅପସାରଣ କରିବ, ତାର ବର୍ଡରକୁ ନେବ ଏବଂ ଭାରତ ତାର 70% ସୈନ୍ୟ ଭାରତ ବର୍ଡରକୁ ନେବ। ଏବଂ ତାପରେ କଣ୍ଡିସନ ଥିଲା କି ଜାମ୍ମୁ କାଶ୍ମୀର, ଗିଲଗିଟ ବାଲିସ୍ତାନର ଯେଉଁ ଅଛି ଡେମୋଗ୍ରାଫିକ ଅଛି, କୌଣସି ପ୍ରକାର ଡେମୋଗ୍ରାଫିକ ଚେଞ୍ଜ ହେଇନଥିବ, ଯାହା 1947 ଅକ୍ଟୋବର ଥିଲା ତାହା ରହିବ। ଏଣ୍ଡ ତାପରେ ଚତୁର୍ଥ ପଏଣ୍ଟଟି ହେଉଛି ସେଠି ଜନମତ ସଂଗ୍ରହ କରାଯିବ, ତାପରେ ଡିସାଇଡ୍ ହେବ କି ଭାରତ ଜାମ୍ମୁ କାଶ୍ମୀରରେ ରହିବ ନା ନାହିଁ। ତାପରେ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ନେହେରୁ ଆଉ ଯେଉଁ ଶେଖ ଅବଦୁଲ୍ଲା ଥିଲେ, ତାଙ୍କ ମଧ୍ୟରେ ଗୋଟେ ବୁଝାମଣା ହେଲା ଆଉ 370 ଧାରା ଦେବାର ବ୍ୟବସ୍ଥା କରାଗଲା, ଯାହା କି ଭାରତ ଏବଂ ଜାମ୍ମୁ କାଶ୍ମୀର ମଧ୍ୟରେ ଗୋଟିଏ ସେତୁବନ୍ଧ ବାନ୍ଧିବ, ସମ୍ପର୍କର ସେତୁବନ୍ଧ ବାନ୍ଧିବ, ଆଉ ଯାହାଦ୍ୱାରା ଭାରତକୁ ଡିଫେନ୍ସ, ଫରେନ୍ ଆଫେୟାର, ଟେଲିକମ୍ୟୁନିକେସନର ଅଧିକାର ରହିବ ଆଉ ବାକି ଅଧିକାର ଜାମ୍ମୁ କାଶ୍ମୀର ପାଖରେ ରହିବ। ତ ଏଇ ପ୍ରେସିଡେନ୍ସିଆଲ ଅର୍ଡ଼ର 1954ରେ ଅଣାଯାଇଥିଲା। ଆଉ ତାପରେ ନିର୍ଣ୍ଣୟ କରାଗଲା କି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସମ୍ବିଧାନ ଗଠନ ପ୍ରକ୍ରିୟା ସାରିଲା ପରେ ଏଇ 370 ଆର୍ଟିକଲକୁ ବାଦ ଦେବ ଆଉ ମର୍ଜର କରିଯିବ ଭାରତ ସହିତ। କିନ୍ତୁ ଏସବୁ କିଛି ଘଟିଲା ନାହିଁ। କିନ୍ତୁ ରାଜନେତାମାନେ ରାଜନୀତି କରିବାକୁ କେବେ ଭୁଲିବେ ନାହିଁ। ସିଏ ରାଜନୀତି ଆରମ୍ଭ କରିଦେଲେ। ଦେଖିଲେ 370 ବଳରେ ହିଁ ଭାରତକୁ ବ୍ଲାକମେଲ କରିହେବ, ଆଉ ସେ ଆସେ କରିବା ଆରମ୍ଭ କଲେ ଆଉ ସେ 370 ଧାରାକୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ହଟେଇଲେ ନାହିଁ।